29 ଏପ୍ରିଲ 2026 ବୁଧବାର, ବୁଧାଦିତ୍ୟ ଯୋଗ ସହିତ ସ୍ୱୟଂପ୍ରଭୁ ଗଣେଶ ଭଗବାନଙ୍କ ଶୁଭ ଆଶୀର୍ବାଦ ଏବଂ ଗ୍ରହ ନକ୍ଷତ୍ରରେ ଶୁଭ ପରିବର୍ତ୍ତନ, ଏହାର ସ୍ୱତନ୍ତ୍ର ପ୍ରଭାବ 12 ଗୋଟି ରାଶିଚକ୍ରଙ୍କ ଉପରେ ପଡ଼ିବାକୁ ଯାଉଅଛି। ସେଥିମଧ୍ୟରୁ 6 ଗୋଟି ରାଶି ହେବାକୁ ଯାଉଛନ୍ତି ଅତ୍ୟନ୍ତ ମହାଭାଗ୍ୟଶାଳୀ। ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କ ଜୀବନ ଚମକିବା ପାଇଁ ଯାଉଅଛି ଆଜିର ଦିନଟି। ପ୍ରତିଟି କାର୍ଯ୍ୟରେ ସଫଳତା ପାଇବା ସହିତ ପ୍ରତିଟି ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବା ପାଇଁ ଯାଉଛି ଏବଂ ଜୀବନର ସବୁ ବିଘ୍ନ କଟିବା ପାଇଁ ଯାଉଛି ଆଜିର ଦିନରେ। ଦୀର୍ଘ ଦିନ ଧରି ଲାଗି ରହିଥିବା ଦୁଃଖ, କଷ୍ଟ, ସମସ୍ୟାର ଅନ୍ତ ଘଟିବାକୁ ଯାଉଛି ସ୍ୱୟଂ ପ୍ରଭୁ ବିଘ୍ନ ବିନାଶକ ଗଣେଶ ଭଗବାନଙ୍କ କୃପାରୁ। ଦର୍ଶକ ବନ୍ଧୁ, ହୁଏତ ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କ ଭିତରେ ଆପଣଙ୍କ ରାଶି ଥାଇପାରେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସ୍ୱୟଂ ଗଣେଶ ଭଗବାନଙ୍କୁ ଶ୍ରଦ୍ଧା ଏବଂ ଭକ୍ତି କରନ୍ତି ତ କମେଣ୍ଟ ବକ୍ସରେ ଜୟ ପ୍ରଭୁ ଗଣେଶ ଭଗବାନ ଲେଖି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ସେ ଭାଗ୍ୟଶାଳୀ ରାଶିଚକ୍ରଙ୍କର ନାମ। ପ୍ରଥମ ଭାଗ୍ୟଶାଳୀ ରାଶି ମେଷ ରାଶି, ଦ୍ୱିତୀୟ ଭାଗ୍ୟଶାଳୀ ରାଶି କର୍କଟ ରାଶି, ତୃତୀୟ ଭାଗ୍ୟଶାଳୀ ରାଶି ତୁଳା ରାଶି, ଚତୁର୍ଥ ଭାଗ୍ୟଶାଳୀ ରାଶି ସିଂହ ରାଶି, ପଞ୍ଚମ ଭାଗ୍ୟଶାଳୀ ରାଶି ବିଛା ରାଶି, ଷଷ୍ଠ ବା ଶେଷ ଭାଗ୍ୟଶାଳୀ ରାଶି କୁମ୍ଭ ରାଶି। ତ ଦର୍ଶକ ବନ୍ଧୁ, ଏଇ ଥିଲା ଭାଗ୍ୟଶାଳୀ ରାଶିଚକ୍ରଙ୍କର ନାମ। ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜୟ ପ୍ରଭୁ ଗଣେଶ ଭଗବାନ ଲେଖି ଜଣାଇବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।